ଠାର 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 ଲୋ, କହୁଛି ସିନେମା ଯିବା 9ରୁ 12 ଲୋ। ଆଲୋ ବାପା ଜାଣିବନି, ବୋଉ ଜାଣିବନି, ଜାଣିବନି ଦାଦା ଖୁଡି, ଉପର ବାଲା ଗଢି ଦେଇଛି ତୋର ମୋର ଯୋଡି।
ରଖ ତମ ଯୋଡି। ଆଡେ ବୁଢା କଣ କଲାଣି ଜାଣିଛ ନା? ତା ବ୍ୟବସ୍ଥା କିଛି କରିବ କି ନାହିଁ?
କଣ?
ତମେ ଆସୁଛ ବୋଲି ବୁଢା ଯଦି ଜାଣିବ କଣ ହବ? ମୋ ଅବସ୍ଥା ଜାଣିଛ ତ?
ବୁଢା ଜାଣିବ?
ଆଉ
କିଛି ଟେନସନ ନବାର ନାହିଁ।
କଣ ଗୋଟେ ବ୍ୟବସ୍ଥା କର, ନହେଲେ ତମେ ତମର ଖସିଯିବ।
ଟିକେ ଆଚ୍ଛା, ଗୋଟେ କାମ କର, ତମେ ଭାବ ଆମେ ଦି ଜଣ ଯାକ ଭବା ଭବି ହବା,
ହୁଁ, ବାବା ହବି। ହଁ,
ଦେଖିବା କଣ ହଉଛି, କଣ ଗୋଟେ ଆଇଡିଆ।
ମୁଁ ଭାବୁଛି ବିଷ ଦେଇଦେବି।
ଆଇଡିଆ, ତମେ ମୁଁ ମିଶିକି କଣ ଗୋଟେ କଣ କରିବା ଯେ ସେ ବୁଢାଟା ଶଳା ମୁକ ବଧିରା କାଲା ପୁରା, ଆଉ ତାର କିଛି କାମ କରିବନି, ପୁରା ସିଷ୍ଟମ ପୁରା ଯୋଉ ଇଞ୍ଜିନ ସିଜ ହେଇଗଲା ହେଇଯିବ।
ବଢିଆ ପ୍ଲାନ୍ କରିଛ। କଣ କେମିତି କଣ କରିବା ମତେ କହିଲ, କୁଆଡେ ଯିବା?
ଆମର ଯୋଉ ଈଶାନେଶ୍ୱର ମନ୍ଦିର ଅଛି।
ସେଠି କାମ ଏତେ ବାଟ ହବ, ଏଇଠି ସ୍ୱପ୍ନେଶ୍ୱର ମନ୍ଦିର ଅଛି, ଚାଲ ଯିବା।
ଆଚ୍ଛା, ହଁ, ଠିକ ଠିକ, ଠାକୁରଙ୍କ ପାଖରେ ଜିଭ କାଢିକି ଗୁଆରିଆ ପଡିବା,
ହଁ, କୁଟା କାମୁଡି ଦବା ତ ଆଉ।
କାମୁଡିଦବା, କିଛି ଟେନସନ ନାହିଁ।
ହଁ,
ବରଟା ପୁରା ଆଣିକି ଆସିବା, ବର କି ବର ଫଳ ଯାହା ହଉଛି ହଉ, ଫଳ ଆମକୁ ମିଳିଗଲେ ରେଡି।
ସେ ମୁକ କାଲା ବଧିର ସବୁ ହେଇଯିବ ତ, ଅନ୍ଧ ବି ହବ ତ।
ଆଉ ମାନସିକ କରିବା। ଆଉ
ଚାଲ।
ମଉସା, ଦେଖୁଛନ୍ତି ମୋ ମାଇକିନିଆ, ମୁଁ ବୁଢା ହେଲି।
ହଁ।
ମୁଁ କଣ ବୁଢା ହେଲି ବୋଲି କଣ କଇଁଆ ତେନ୍ତୁଳି ବୁଢା ହେଇଗଲା ବୋଲି ଖଟା କମିଯିବ କିରେ?
ନାଇଁ ନାଇଁ।
ଲଙ୍କା ଶୁଖିଗଲେ କଥା ରାଗ କମିଯିବ? ମୁଁ ବୁଢା ହେଲି ବୋଲିକି କେଜି ମୋ ମାଇକିନା ଟୋକାକୁ ଧରିକି ନାରେ ନାରେ କରୁଛି ଦେଖ।
ହଁ, ଦେଖ କଣ।
ମୁଁ ନଥିଲି, ମୁଁ ଯାଇଥିଲି କଲିକତା।
ହଁ।
ଆସିଲି, ଆସିଲା ବେଳକୁ ଘରେ ଟୁପୁଟାପ ଶୁଭୁଛି। ଆଉ ଆଗ ସେ ବାହାରେ ଅଧଘଣ୍ଟା ହେଲା କାନ୍ଦେଇଲି, ଏ ଟୋକାଟା କିଏ ସେ?
ହଁ ହଁ। କିଏ ସେ ପଚାରେ?
ଚିହ୍ନି ପାଇଲିନି ମଉସା, ଆଖି ଟିକେ ଦେଖାଯାଉନି ଆଉ।
ନାଇଁ ନାଇଁ, ବୃଦ୍ଧ ହେଲୁଣି ଆଉ।
ହଁ, ସେଠୁ ମୁଁ ସନ୍ଦେହରେ ଆସିଲି ଘରକୁ।
ହଁ।
ସେ ଯାଇଛନ୍ତି କୁଆଡ଼େ ଗୋଟେ ମହାଦେବ ମନ୍ଦିରରୁ କଣ ଆଣିଲେ, ମତେ ଖୁଆଇଲେ, ମତେ ମୁଁ ମରିବି କି ନହେଲେ ମୋ ଆଖି କାନକୁ ଶୁଭିବନି, ମୁଁ ସବୁ ଶୁଣିଛି।
ହଁ।
ସେ ଯାଇଛନ୍ତି।
ହଉ ଯା।
ମୁଁ ଯାଉଛି ଆଗ ସେ ମହାଦେବ ମନ୍ଦିରରେ ମୁଁ ନିଜେ ରହିବି, ତାଙ୍କ କଥା ବୁଝିବି, ଦେଖିବା ସେ କେମିତି କଣ କରୁଛି।
ହଁ, ଠିକ ଅଛି। ହଉ।
ଘଣ୍ଟିଟାକୁ ଆଗ ବାଡେଇ ଦିଅ। ହେ ପ୍ରଭୁ, ହେ ପ୍ରଭୁ ସ୍ୱପ୍ନେଶ୍ୱରଂ, କର୍ପୂର ଗୌରବ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ହେ ପ୍ରଭୁ, ହେ ପ୍ରଭୁ, ହେ ଅଧମ ଉପରେ ଦୟା କର ପ୍ରଭୁ। ମୋ ଡଲିକି ପାଇବି ବେଲି ସେ ଶଳା ତା ଗଇତା କାଲି ଅଳିଆ ମଳିଆ କରୁଛି ପ୍ରଭୁ। ତମେ କୁହ ପ୍ରଭୁ, ପ୍ରେମ ଶାଶ୍ୱତ, ପ୍ରେମ ପଦାର୍ଥ, ପ୍ରେମ ତାଡ଼ନା ତାଡ଼ନା ପ୍ରଭୁ, ଲାଞ୍ଛନା ପ୍ରଭୁ।
ଘଣ୍ଟି ଘଣ୍ଟି ବାଜିବ,
ପ୍ରେମ କରି ଜୀବନକୁ କେହି କଳଙ୍କି ଲଗା କର ନା, କାରଣ କଳଙ୍କି ଥରେ ଲାଗିଗଲେ ଶୋଭା ଛାଡ଼ିବନି।
ମହାଦେବ ରାଗିବେ ପୁରା ଥରେ।
ପ୍ରଭୁ ଦୟା କର, ସେ ଶଳାଟାକୁ ମୁକ ଅନ୍ଧ କାଲା ବଧିରା ଯାହା ଯେତେ ପ୍ରକାର ସବୁ ଶାରୀରିକ ଡିଫେକ୍ଟ ଅଛି ବନ୍ଦ କରିଦିଅ।
ତମେ ଆଉ କାନ୍ଦନି, କାନ୍ଦନି। ମହାଦେବ କଣ କଥା କହିଲେଣି ତ, ଦେବେ କଣ ଆଉ? ହେ ପ୍ରଭୁ, ଆମ ଗୁହାରି ଶୁଣ।
ହେ ପ୍ରଭୁ, ତମେ ଜିଗଲ ପ୍ରଭୁ, ମୁଁ ଜାଣିପାରିଲି।
ଆମକୁ
ଏବେ ଦିଅ ଫଳଟା, ବର ଫଳ।
ଆରେ ଫଳ ଆରେ ବର ନୁହଁ, ତା ଫଳଟାକୁ ନେଇ ଏକାଥରକେ କାମ କରିବ।
ଇଏ ଶିବଙ୍କର ମଧ୍ୟ ଟୋନଟା ବସି ଯାଇଛି ନା କଣ?
ଆଣ ଆଣ
ଧରେ ପୁଅ, ଧରେ ଧରେ,
ଯାଉଛେ ପ୍ରଭୁ, ଦିଅ ପ୍ରଭୁ,
ବର ଧ, ତା ଫଳ ଧ।
ମୁଟାଇ ଯାଉଛେ ପ୍ରଭୁ, ଆଉ ଖସିବନି।
ଶୁଣୁ, ଆକୁ ଏକ ମୁହାଁଇକି ଯିବୁ, ଦୋକାନରୁ ବରା ଆଳୁଚପ ଆଣିକି ଏଥିରେ ମିଶେଇକି ଖାଇବାକୁ ଦବୁ। ହଁ, ଯା,
ହଉ ପ୍ରଭୁ, ମୁଁ ତମେ ମୋ ପାଇଁ ଦେବ ଦେବ ମହାଦେବ କେ
ତତେ ଅଷ୍ଟକ୍ରିୟା ପ୍ରାପ୍ତ ହବୁ, ତତେ ଅଷ୍ଟକ୍ରିୟା ପ୍ରାପ୍ତ ହବୁ।
ଜୟ ପ୍ରଭୁ, ଜୟ ପ୍ରଭୁ ସ୍ୱପ୍ନେଶ୍ୱର।
ମୁଁ ଆଗେ ଚାଲ, ଆଉ ପଛକୁ ଦେଖ ନା।
ମଉସା, ମଉସା, ଦେଖୁଛନ୍ତି କେମିତି ମାଗିନା କାରସାଦି ଲଗେଇଛି?
ହଁ ପରା।
ମାନେ ମତେ ଆଉ ମନକୁ ଆଣୁନି, ଟୋକାକୁ ଧରି କାମ କରୁଛି।
ନା।
ଆଉ ତାର ଦିନକୁ ମୋର ଦିନେ ଶଳା ତା କିରଣ ଛଡେଇ ଦେବି ଆଜି।
ହଁ ହଁ ହଁ, ଆଜି ଧରା ପଡ଼ିଲା ଆଉ।
ହଁ, ମୁଁ ଯାଉଛି ଗାଧେଇ ପାଧେଇକି ରେଡି ହେଇକି ଆସେ।
ଯା ଯା ଯା।
ତମେ କଣ କଲ ଏ ଭଗବାନ, ତମେ ହିଁ ମୋର ଭଗବାନ, କେବଳ ତମକୁ ମୋ ପାଇଁ ଗଢିଛନ୍ତି।
ମୁଁ ତ ସ୍ୱାମୀ, ଏ ମୋର ସ୍ୱାମୀ, ମୁଁ ତ ସ୍ୱାମୀ, ଏ ମୋର ସ୍ୱାମୀ, ସ୍ୱାମୀ ମୋ ସ୍ୱାମୀ।
ଧନ, ମତେ ତମେ କେବେ ଠକିଦବନି ତ?
ନା, ସ୍ୱର୍ଗରେ ପଛେ ଫଳ ନ ଫଳୁ, ଗୋଡ଼ା ପଛେ କ୍ଷୀର ଦଉ ଦଉ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ମୁଁ ତମକୁ ଛାଡି ପାରିବିନି।
ସତ କହୁଛ? ବେଳେ ବେଳେ ସହରକୁ ଏମିତି କଣ ହଉଛ? ବେଳେ ବେଳେ ସହରକୁ ପଳଉଛ। ଧନ ଆଇଲାଣି ବୁଢା, ଆଜି ତ ଖାଇବାକୁ କାମ ମଲା ତ ମଣିଷ, କଣ କରିବି ମୁଁ, କଣ କରିବି? ତମେ ଆସ, ହଲଚଲ ହବନି। ଯାଉଛି ଯାଉଛି
ଖାଲିବା,
ଯାଉଛି ଯାଉଛି, ବାଥରୁମରେ ଅଛି,
ଆରେ ମୁଁ ପୁରା ବିରକ୍ତିଆ ହେଇଗଲିଣି। ତୁ କଣ କବାଟ ଖୋଲୁଛୁ କେତେବେଳେ? କବାଟ ଯଦି ଖୋଲିବୁ ଖୋଲେ, ନହେଲେ ବାରିପଟ ମୁତୁ ନଳା ପଟେ ପଶିକି ଯିବି।
ଯାଉଛି ମ।
ମୁଁ ଆଉ ସମ୍ଭାଳି ପାରିବିନି କେତେ ସମୟ।
ସେପଟେ ଯାଉଛି ଯାଉଛି, କାଇଁ ବ୍ୟସ୍ତ ହଉଛ?
କଣ ଘରେ କ୍ଲାସ ଯାଉଛି, କଣ
କିଛି ହବନି ହେଲା, ଭୟ ଥିବ, ମତେ ଭୟ କରନା, ମୁଁ ଅଛି, ଖୁଆଇ ତ ଦବା। ଆଉ
ଖାଲିବା? ହାय,
କଣ ହେଲେ ଏତେ ବ୍ୟସ୍ତରେ କଣ ଡାକୁଥିଲ?
ଏ ଦେହରେ ହାତ ମାନେ ତମର ହାତ ଲଗାନି। ଶୁଣୁ, ମୁଁ କେତେବେଳୁ ଆସିଲିଣି,
ବାଥରୁମ ଥିଲି, ଗାଧଉଥିଲି।
ଦୁଆରେ ଡାକି ଡାକି ମୋ ତଣ୍ଟିଟା ଗଳିକି ପଡି ସାରିଲାଣି।
ମୁଁ ଥଣ୍ଡା ଫଣ୍ଡା ରଖିଛି, ପିଇଦବ ଚାଲ।
ହଁ, ବହୁତ ସ୍ନେହ ଆଦର। ଆଚ୍ଛା, ଘରେ କଣ ଏତେ ଡେରି କରୁଥିଲୁ?
ରୋଷେଇ କରୁଥିଲି ତମ ପାଇଁ, ଗୁଲୁଗୁଲା ବରା କେତେ କଣ କରିକି ରଖିଛି।
ମୋ ପାଇଁ?
ଆଉ ମୋ ଧନ କରିକି ହବ।
ମୋ ପାଇଁ ଟିକେ, ହଁ, ଟିକେ କାଖେଇ ଦେବି।
ତମେ ସିନା ମତେ ଭଲ ପାଉନା, ମୁଁ ତମକୁ ବହୁତ ଭଲ ପାଏ।
ଆ ଏଇଠି ମଉସା, ଏ ଗାଈ କାହାର?
ହଁ।
ମାରିବାକୁ ପଡିବ।
ଆରେ ବୁଢାକୁ ଟିକେ ଖାଇବାକୁ ଦିଅ।
ଓହୋ, ଆରେ ଦୁଆର ବନ୍ଧ ଉପରେ କଣ ଏଟା ଥୋଇଛୁ?
ସେଟା ମୁଗ ଅଖାଟା ଅଛି, ତମେ ତ ନଥିଲ, ଆଉ କିଏ ଏଇଠି ବାଟରେ ରହିଯାଇଛି। ଆଉ ଥାଉ, ସିଏ ତା ବାଟରେ ଥାଉ, ତମେ ଆସୁନ ଖାଇ ପିଇକି ଯିବ।
ଓହୋ, ମୁଗ ପୂଜାକ ମଉସା ଅମଳ କରିକି ଥୋଇକି ଯାଇଥିଲି।
ହଁ ହଁ,
ଅବଶ୍ୟ ମାଇକି ଲୋକ ସୁତାସୁତି କରିକି ବାଟରେ ଥୋଇ ଦେଇଛି, କେହି ନଥିଲେ। ଆରେ ତୁଳସୀପୁର ଗାଁରେ ଟୋକା ନଥିଲେ, କାହାକୁ ଡାକିଦେଲୁନି?
ଦେଖିବ କି?
ନାଇଁ ନାଇଁ, କିଏ କାହିଁକି ଆମ ଘରକୁ ଆସିବେ, କିଏ କଣ ଭାବିବ?
ଆଁ,
ନାଇଁ, ମୁଁ ସେମିତିକା ନୁହଁ, ତମେ ଚାଲିଲ।
ମୁଗ ଅଳିଆଟାକୁ ନାହିଁ, ମୁଗ ଅଳିଆଟାକୁ ନହେଲେ ଆମେ ଥୋଇଦେବା।
ସେଥିରେ କାହିଁ ତମ ମନ?
ଶୁଣୁ ଶୁଣୁ, ମୁଗ ଅଳିଆଟାକୁ ନେଇକି ଆମ ଯୋଉ ଭାଡ଼ି ଉପରେ ଥୋଇଦେବା।
ହଁ, ସେଇଟା ଥାଉ।
ହେଇଟି ନାଇଁ, ଧରୁନୁ ଧରୁନୁ।
ହଁ, ନାଇଁ ନାଇଁ, ସେଇଟା ଥାଉ।
ଆଲୋ ଏ, ଆଲୋ, ମୁଗ ଅଳିଆ କଣ ଗଦା ଫିଟି ଗଲାଣି?
ହଁ ହଁ, ସେ
ଆଲୋ, ଏ ବର୍ଷ ଯୋଉ ବର୍ଷା ହଉଥିଲା,
ତମେ କାହିଁ କଷ୍ଟ କରି, ତମେ ଚାଲିଲ, ଖାଇବାକୁ ଦେବି ତମକୁ।
ତାପରେ ପାଲ ଘୋରେଇ ନଥିଲୁ।
ନାଇଁ ନାଇଁ,
ଆଲୋ, ଗଦା ଫିଟି ସାଇଲାଣି ଓଳିଆ।
ସେ ଗଜା ହଉ କି ଗଛ ହେଇଯାଉ, ତମେ ଚାଲ ଆଗ ଯୋଉଠି ଖାଇଦବ ଚାଲ।
ହଁ, ଖାଇବି।
ହଁ, ବସ ଏଠି ସୁନ୍ଦରରେ ବସିବ, ହାତ ଧୋଇ ଦେଇକି ଖୁଆଇ।
ହେଇଠି ଚାଲିବୁ। ଶୁଣୁ ଶୁଣୁ, ଚାଲିବୁ। ଆଗ ଟିକେ ଠାକୁର ଘରକୁ ଯିବା, ଟିକେ ମହାପ୍ରଭୁ ଟିକେ ଆଗ ମୁଣ୍ଡିଆ ମାରିଦବା।
ତମେ ଚାଲ ଆଗ ଖାଇବ ଠାକୁର।
ଆଗ ଖାଇବି।
ହଁ,
ମୁଁ କହିଲି ଆଗ ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ଦେ ଖାଇବାକୁ ଦେ, ଦେ, ଆଣେ ଆଣେ, ବେଗେ ଆଣେ, ବେଗେ ଆଣେ, ବେଗେ ଆଣେ।
ସେ କଣ ଆଣିଛି? ଆଗ ଚା ଫା ପିଇଦବ, ବରା ଗୁଲୁଗୁଲା କେତେ କଣ ଇଟିଲି କରିଛି ତମ ପାଇଁ।
ଆଲୋ, ଚାହା ଆଣିଛୁ?
ହଁ, ଚାପି ଦିଅ।
ଅଖରିଆ କଡ଼ା ନା ଖଇର ମିଶିଛି?
ଲଙ୍କା ଲୁଣ ପୁରା ଛେଚିକି ଫୁଟେଇକି କରିଛି, ମଜରା ଛାଡିଯିବ ତମ।
ହଁ, ହଉ, ମୁଁ ଟିକେ ଶୁଣୁ ଭୁଲିଆ ଲୋକ।
ହଁ।
ହଉ, ଆଲୋ ସୁନା, ଚାହାରେ ଆଉ ଟିକେ ହଳଦୀ ପକେଇଲୁଣି।
ହଁ, ପୁରା ଖାଇଲା ଘରର ପିଲା ଆଉ।
କି କଥା, ମୁଁ ଥେଲା ଥୋଇଲି ଘର ପିଲା।
ଚାହା ହଳଦୀ ପଡେ?
ଓହୋ, ମୋର ଟିକେ ବେବୁଲୁ ହେଇଗଲା।
ହଁ, ଗୁଜୁରାତି ଛେଚି ଦେଇଛି।
କଡ଼ା ଚାହା ମାରିବାକୁ ପଡିବ।
ଗୁଲୁଗୁଲା।
ଏଥା ସୁନା, ଆଉ କଣ ପୁରା ବରା ଆଳୁଚପ ଗୁଲୁଗୁଲା ରଖିଥିଲୁ?
ହଁ, ଗୁଲୁଗୁଲା ତମକୁ ଦେବି ପୁଣି, ତମ ପାଇଁ ରସଗୋଲା ରଖିଛି ପରା।
ଦେ ଦେ ଦେ, ଦେ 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 ଦେ।
ନିଅ, ଖାଇଦିଅ, ମୋ ହାତରେ ଖୁଆଇଦେବି।
ଆଲୋ ଏଇ, ଆଉ ଟିକେ ରସଗୋଲାରେ ଟିକେ ଲୁଣ ପଡିଥାନ୍ତା,
ହଁ, ତ
ଲୁଣ କମିଗଲା।
ଡାଇବେଟିସ୍ ଲୋକ।
ହଁ, ଭଲ କଥା, ବୁଦ୍ଧି ଅଛି, ମାଇଣ୍ଡ ଅଛି। ହେଇନି।
ଭଲ ଲାଗୁଛି ତ? କେମିତି ଲାଗୁଛି? ଭଲ ଲାଗୁଛି ତ?
ଆଉ ଗୋଟେ ବରା ଦେବୁ।
ଖାଇଦିଅ, ପେଟ ପୁରା ଖାଇଦିଅ, କାମୁଡ଼ି ଦବ ଧୀରେ।
ଆଲୋ ର ର ର ର, ଖୁଆନି ଆଣୁ ପାଣି ମତେ ପିଇଦେବା। କାହିଁ ମୋ ଆଖିକି ଜାଲ ଜାଲ ଦେଖାଯାଉଛି କୁଆଡେ କଣ?
କାମ ଦେଇଛି ଆଉ
ମୋ ଆଖି କାହିଁ କୁଆଡେ କଣ ଜାଲ ଜାଲ ଦେଖାଯାଉଛି? କାହିଁକି କଣ ଏମିତି କାହିଁ? ପାଣି ମନ୍ଦା ଆଗ ଆଣିବୁ ଢୋକଟା, ମୁଁ ପିଇଦେଇ।
ଦଉଛି ଦଉଛି ପାଣି
ବେଗା ଆଣେ ଆଣେ, କୁଆଡେ ଆଣେ, ମୋ ଆଖିକି ଟିକେ କାହିଁ ଜାଲ ଜାଲ। ଆଲୋ ପାଣି ମନ୍ଦା ଦେ, ମୋ ଆଖିକି ଆଉ କିଛି ଦେଖାଯାଉନି କି ମୋ କାନକୁ ଶୁଭୁନି।
ଦଉଛି, ପାଣି ରଖ।
ତୁ କୁଆଡେ ଗଲୁ?
କାମ ଦେଇଛି ଆଉ।
କୁଆଡେ ଗଲା?
ତମ ପାଖରେ ତମ ସତରେ ଦେଖାଯାଉନି?
କାହିଁ ମୋ ଆଖିକି କୁଆଡେ କିଛି ଦେଖାଯାଉନି, ମୋ କାନକୁ।
ମୁଁ ପା ଏଇଠି ଅଛି।
ହଁ,
ଶୁଣା ଜାଣି ଆ କାମ ଦେଇଛି ଆଉ ତମ କାମ ଦେଇଛି।
ଆଉ କଣ କହୁଛୁ ସୁନା?
ହଁ,
ଏଇଠି ଅଛୁ। ହଁ, ଆଲୋ କଣ ମତେ ଖାଇବାକୁ ଦେଲୁ? କାହିଁ ମୋ ଆଖିକି ଦେଖାଯାଉନି, ମୋ କାନକୁ ଶୁଭୁନି, କଣ କଥା ଇଏ, ମୁଁ କିଛି ଜାଣିପାରୁନି।
ତମେ ତ ଗୁଲୁଗୁଲା ଖାଇଲ, ରସଗୋଲା ଖାଇଲ, ଆଉ
ଆମ ପାଇଁ କାହିଁକି ନଳି?
ଆରେ କୁଆଡେ ଗଲା ସିଏ?
ମୁଁ ବା ତମ ପାଖରେ ଅଛି।
ଏଇଠି ଅଛୁ କି?
ହଁ, ତ ନ ଦେଖାଯାଉ, ତମେ ଚୁପଚାପ ବସିବ, ମୁଁ କରିକି ଦେବି, ତମେ ଖାଇବ।
ଆରେ କହୁନୁ, କଣ କହିଲୁ ଶୁଭୁନି?
ତମେ ଚୁପଚାପ ବସ, କରିକି ମୁଁ ଦେବି, ତମେ ଖାଇବ, ରହିବ।
I C, ready ready ready, ବେଗେ ବେଗେ ଆଣେ ଆଣେ, ମୁଁ ଖାଇବି। ଆଚ୍ଛା ସୁନା,
ତମେ କୋଉ ଜନ୍ମରେ କଣ କରିଥିଲ, ତମର ଏଇଟା ହେଲା।
ହଁ, ଗୋଟେ କାମ କରିବି, ମୋର କାହିଁ ଆଖିକି ଆଉ ଦେଖାଯାଉନି, କାନକୁ ଶୁଭୁନି, ଟିକେ ମୁଁ ପ୍ରଭୁଙ୍କୁ ଆଗ ଟିକେ ପ୍ରାର୍ଥନା କରି।
ହଁ, କଣ?
ପ୍ରଭୁ କୋଉ ପଟେ ଅଛନ୍ତି?
ଚାଲ ବୁଲ ଏଇପଟେ ପ୍ରଭୁ, ଏଇଠି ଡାକ ପ୍ରଭୁ।
କୋଉ ପଟେ? ଏଇପଟେ।
ହଁ,
ହେ ପ୍ରଭୁ, ମତେ କୃପା କର।
ମାନେ କୃପା କର, କୃପା କର।
କଣ ମୋର ଖସଡୁଛି।
ହଁ, ଘିଅ ଖିଆ ତୁଣ୍ଡ ତ।
ହେ ପ୍ରଭୁ, କେତେ ମୁଁ କଣ କରିଥିଲି ପ୍ରଭୁ ତମର, ମୋ ଆଖିକି ଦେଖାଯାଉନି, କାନକୁ ଶୁଭୁନି। ଏ ଭଗବାନ।
ଆଉ ତମେ ଠାକୁରଙ୍କୁ ଡାକ ବସିକି ଏଇଠି ହେଲା।
ହଉ ହଉ ହଉ, ତୁମ ପାଖରେ ରହ
ହଉ, ପୁରା ତମ ପାଖେ ପାଖେ ଅଛି।
ପ୍ରଭୁ। କାଳିଆ ସାତେ ହୋ, ଶୁଣିବା ହେଉ ଗୁହାରି, ପ୍ରଭୁ ଶୁଣିବା ହେଉ ହାରି। କାଳିଆ ସାତେ ହୋ, ଶୁଣିବା ହେଉ ଗୁହାରି। ଢିଣ୍ଡା କଡ଼ ଢିଣ୍ଡା କଡ଼ ଢିଣ୍ଡା କଡ଼ ତାକଡ଼ ତାକଡ଼ ତାକ ଢିଣ୍ଡା କଡ଼।
ଓହୋ, ତମେ ଏ କଣ କରୁଛ? ତାଳ ଗୁରା ମୋ ଦେହକୁ ଛିଟୁକୁଛି।
ତୁ କୋଉ ପଟେ ବସିଥିଲୁ?
ମୁଁ ତମ ଏଇ ଡାହାଣ ପଟେ ବସିଥିଲି,
ତୁ କାଇଁ ବାଁ ପଟେ ବସୁନୁ?
ପଳେଇ ଆସିଲି। ମୁଁ କଣ ଜାଣିଛି ତମେ ଦି ପଟେ ବସ।
ତେରିକେ ମୁଁ ଗୀତ ଗାଇକି ତାଳୁଟା ପକେଇବି ନା ନାଇଁ? ତୁ ମୋ ବାଁ ପଟେ ବ।
ହଉ ହଉ, ବସ। ହଉ।
ସକାଳ ପ୍ରହରୁ ତୁମରି ଦୁଆରେ, ସକାଳ ପ୍ରହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିବା ହେଉ ଗୁହାରି। କାଳିଆ ପ୍ରଭୁ। ଢିଣ୍ଡା କଡ଼ ଢିଣ୍ଡା କଡ଼ ଢିଣ୍ଡା କଡ଼ ଢିଣ୍ଡା କଡ଼ ତାକଡ଼ ତାକଡ଼ ତାକ ଢିଣ୍ଡା କଡ଼।
ଶୋଇଛ ଆଉ 15 ଦିନ ଖଣ୍ଡେ ଆଉ।
କାଇଁ, କଣ ହେଇଛି କଣ?
ତାଳ ଛିଟିକି ମୋ ଦିହ ମୁଣ୍ଡ ପଡୁଛି।
ତୋ ଦେହରେ ପଡୁଛି?
ହଁ, ମୁଁ ଏପଟକୁ ପଳେଇ ଆସିଲି ଆଉ।
ତୁ କୋଉ ପଟେ ଥିଲୁ? ଆରେ ତୁ ଏପଟକୁ, ମୋର ପୁରା ତାଳ ପଡୁଛି। ହେଲେ ତୁ କାଇଁ ଇଆଡ଼େ ସିଆଡ଼େ ହଉଛୁ? ଗୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଗି, ଉଠ ହେ ପହଡ଼ ଭାଗି ଗୋଠ। ହେ ପ୍ରଭୁ, ହେ ପ୍ରଭୁ। ତାକ ଦିଣ୍ଡା କଣ, ଦିଣ୍ଡା କଣ, ଦିଣ୍ଡା କଣ, ଦିଣ୍ଡା କଣ, ତାକଡ଼ ତାକଡ଼ ତାକ ଦିଣ୍ଡା କଣ। ହେଇ, ଆରେ କଣ?
ଏଇଠି ଡଲି, ଆଉ ହେଇପାରିବନି, ଆଉ ହେଇପାରିବନି, ମୁଁ କଣ ମରିବି?
ସିଏ ଅନ୍ଧକାଲା ହେଲେ ସିଏ ଥରେ ବାଡେଇ ଦେଲା ନା ଆଉ କଣ।
ମଉସା, ମୋ ପାଇଁ ଏତିକି।
ହାଲା ମଉସା, ଦେଖ କେମିତି ଏ ଟୋକା, ଏଡା ଏଡା, କମିଂ ଗୋ ଟୁ ମୋ ପାଖକୁ, କମିଂ ଗୋ ଟୁ ମୋ ପାଖକୁ।
ପାଖକୁ। କମିଂ ଗୋ ଟୁ ପାଖକୁ।
ଆରେ ନନସେନ୍ସ ଏଣ୍ଡ୍ରିସି ଟୋକା।
ଆରେ ପୁଅ, ହେଇଟା କେମିତିଆ?
ଅଷ୍ଟକ୍ରିୟା ପ୍ରାପ୍ତ ହଉ, ମାନେ କ୍ରିୟାରେ ଖାଲି ବୋତଲ। ହଁ, ଭାବ ଅଛି, ଭାବ ଅଛି। ଆଚ୍ଛା ବାବୁ, ତମ ଘର କୋଉଠା?
ଆମ ଘର ଏଇଠି।
କଣ ହେଇଠି? ମୁଁ ତ କାନ ଉଠିଲା ଦିନୁ ଦେଖିନଥିଲି।
ଆମ ଘରଟେଇ।
ଘର ଠେଇ? ଆଉ କଣ ଘର ଥାନ୍ତା ଯାଇକି ଛାତ ଉପରେ? ତମ ଘର, ତମ ଗାଁ କୋଉ ଗାଁ?
ଆମ ଗାଁ?
ହଁ।
ଆମ ଗାଁ ଏଇ ତୁଳସୀପୁର।
ଆଚ୍ଛା, ଟିକେ ପାଖିଲ ଇଆଡ଼େ ହେଇଠି ଶୁଣା, ଇଆଡ଼େ ତାଙ୍କ ଘର ତୁଳସୀପୁର। ସିଏ କିନ୍ତୁ ଆମ ଘରକୁ ଆସିଲା କାହିଁକି? ଆମ ଘର ତ ପୋଡ଼ାଢି।
କ୍ଷୀର ବାଲା କ୍ଷୀର ଦବାକୁ ଆସିଥିଲେ।
କ୍ଷୀର ବାଲା କ୍ଷୀର ଦେବାକୁ ଆସିଥିଲା। ଏଇ ଯୋଉ ସବୁ କ୍ଷୀର ଆଣିଥିଲା, ଏ ଯୋଉ ଚାହା କରିକି ଦେଲୁ। ହାଇ, ଟୋକରା ଜଣା ପଡୁଛି କ୍ଷୀର ବାଲା ଲେଖା ଆଉ।
ଟିକେ ରହିଯାଇଥିଲେ ଭିତରେ।
ହଁ, ହେଇଠି। ଆଚ୍ଛା ପୁଅ, କେତେ ଦିନ ହେଲା ଏମିତି ଲୁଙ୍ଗୁଡିଆ ପ୍ରକୃତି କଲାଣୁ?
ନାଇଁ, ମୋର ତ ବେପାର କଥା।
ହଁ ହଁ।
ମୁଁ ସବୁଦିନ ଆସେ।
ହଁ ହଁ।
ଆଉ ମୋର ଯେମିତି ଗୋପାଳ ବ୍ୟବସାୟ, କ୍ଷୀର ଦେଇକି ଚାଲିଯାଏ।
ହଁ। ଶୁଣୁ, ତୋର ଫୁଲ ଲୁଙ୍ଗୁଡା ପ୍ରକୃତି ଅଛି।
ନା ନା, ଆମ
ଏ ଶାଲାକୁ ଆଜି ମାରିକି ତ ଡବା ଫଟେଇ ଦେବି। ଛାଡ଼ା ଛାଡ଼ା, ତତେ ପଚାରୁଛି, ଏ ରହ। ଏ ପୁଣି ତାଡ଼େ କରୁଛୁ, ତାର ଅଣ୍ଡାରେ ଆଖି ଏପଟକୁ ରଖେ, ନହେଲେ ମୋ ଆଡ଼େ ରଖ। ଶୁଣୁ, ଏ ଟୋକା କେତେ ଦିନ ହେଲା ଆମ ଘରକୁ ଆଇଲାଣି କ୍ଷୀର ଦେବାକୁ?
କେତେ ଦିନ ପଇସା ଆଜି ଆସିଲେ ଖାଲି।
ଆଜି କ୍ଷୀର ପଇସା ଦେଇଛୁ ନା ମୁଁ ଦେବି?
ନାଇଁ, ସେ ପଇସା ନିଅନ୍ତିନି।
ଆଉ ମାଗେଣା କଣ?
ତମକୁ
ସିଏ ଆମର ଛନ୍ଦୁ।
ବନ୍ଧୁ ସିଏ, ତମକୁ ଭାରି ଭଲ ପାଆନ୍ତି ସିଏ।
ହଁ, ମତେ ଭଲ ପାଏ। ମୁଁ ତାକୁ ଆଖି କଲ କଲ ହଉଛି ଟୋକା, ଖାଲି କଲ କଲ ହଉଛି। ଆମେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀରେ କଥାବାର୍ତ୍ତା ହଉଛୁ, ତୁ କାହିଁ ନନସେନ୍ସ ଛେଳି ମଝିରେ ଗଣ୍ଠି ପକଉଛୁ କିରେ? ସେଇଆ। ଆଚ୍ଛା, କ୍ଷୀର ବେଲାକୁ ଆଉ ଦିନକ ପାଇଁ କ୍ଷୀର ବେଲା ଆମର ଦରକାର ନାହିଁ।
ତମର ଖାଲି ସବୁଥିରେ ତ ସନ୍ଦେହ, ଆଉ ମୁଁ କଣ ସେମିତିକା?
କଣ ଆଉ?
ତମେ କାହିଁ ଦଉଛ ମ?
ଏ
ହେଇଟି ତମେ ଯାଅ, କାଲି କ୍ଷୀର ନେଇକି ଆସିବ ନହେଲେ।
ତମେ ଯାଅ, କେତେ ବାଗରେ କହୁଛୁ।
ଆଚ୍ଛା ଡଲି।
ଡଲି କଣ?
ପୁଣି ଡଲି।
ସାଙ୍ଗ ସାଙ୍ଗ।
ନାଇଁ ନାଇଁ, ମୋ ସ୍ତ୍ରୀ ନା ଖାଲି ମା। ଆଉ ରହ ରହ, ମୋ ସ୍ତ୍ରୀ ନା ଖାଲି ମା, ତା କୋଳରେ ନାହିଁ କି ମୋ କୋଳରେ ନାହିଁ, ତା ନା ସୁନା।
ଗଲ, ତାକୁ କିଛି କୁହ ନା ତମେ।
ଡଲି କଣ ଡାକିଲୁ?
ସିଏ ହଉଛି ମୋ ଡଲି।
ଆଉ ଦିନକ ପାଇଁ ଯେତେ କଥା ନ ମାରିକି ତ ଏଇଟା ଫଟେଇ।